ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ମାଇନିଂ ଷ୍ଟଡ଼ିକୁ। ଓଡ଼ିଶାରେ ଯେତିକ ଆମର 10th class ପଢ଼ୁଛନ୍ତି କିମ୍ବା +2 ପଢ଼ୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି ମାଇନିଂରେ କିମ୍ବା ଡିଗ୍ରୀ କରୁଛନ୍ତି ମାଇନିଂରେ କିମ୍ବା କେଉଁମାନେ ଯେଉଁମାନେ ଆଗକୁ ଚାହୁଁଛନ୍ତି ମାଇନିଂ ଇଞ୍ଜିନିୟରିଂରେ କ୍ୟାରିୟର କରିବା ପାଇଁ, ସେମାନଙ୍କ ପାଇଁ ଏଇ ଚ୍ୟାନେଲ୍ଟି ଡେଡିକେଟେଡ଼୍। ଆପଣମାନେ ଏଇ ଚ୍ୟାନେଲ୍ରେ ଯେତିକ ଭିଡ଼ିଓ ପୁରା ଡିଟେଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ ଏବଂ ମାଇନିଂ ଜବ୍ ଆଉ ମାଇନିଂ ଇଞ୍ଜିନିୟରିଂ ବ୍ରାଞ୍ଚ ବିଷୟରେ ଡିଟେଲ୍ ଟୁ ଡିଟେଲ୍ ଆପଣ ଜାଣିପାରିବେ। ଆମ ଇଣ୍ଡିଆରେ ଚାଲନ୍ତୁ ଦେଖିବା, ଆମେ ଯଦି ମାଇନିଂ ସେକ୍ଟରର କ୍ରେଜ୍ ଏବେ ଅଧିକା, ଡିମାଣ୍ଡ ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ଲୋକଙ୍କର ଡିମାଣ୍ଡ ବଢ଼ୁଛି ଫୁଏଲ୍ ପାଇଁ, ଆମର ଇଲେକ୍ଟ୍ରିସିଟି ପାଇଁ। ତେଣୁକରି ଲୋକଙ୍କର ଯେମିତି ଡିମାଣ୍ଡ ବଢ଼ିବ, ଆମର କୋଇଲାର ବି ଡିମାଣ୍ଡ ସେତିକି ବଢ଼ିବ, କାରଣ କୋଇଲାରୁ ଆପଣ ଉର୍ଜା ପାଉଛେ, ବିଦ୍ୟୁତ ପାଉଛେ। ତେଣୁକରି ମାଇନିଂ ସେକ୍ଟର ଗୋଟେ ବହୁତ ବଡ଼ ସେକ୍ଟର। ଏବେ ବହୁତ ସାରା ରିକ୍ରୁଟମେଣ୍ଟ ବାହାରିଲାଣି, ବହୁତ ଗୁଡ଼ିଏ କମ୍ପାନୀ, ମାଇନିଂ ପ୍ରାଇଭେଟ୍ ହଉ ଆପଣା ପବ୍ଲିକ୍ ସେକ୍ଟର ହଉ, ବହୁତ ଗୁଡ଼ିଏ କମ୍ପାନୀ ଷ୍ଟାର୍ଟିଂ ହେଇସାରିଲାଣି ଏବଂ ରିକ୍ରୁଟମେଣ୍ଟ ବି ଆପଣ ନିଜେ ଦେଖିପାରୁଥିବେ, ଅନଲାଇନ୍ରେ ଆଜିକାଲି ବହୁତ ରିକ୍ରୁଟମେଣ୍ଟ ମାଇନିଂ ଜବ୍ ରିଲେଟେଡ଼୍ ଆସୁଛି। ତେଣୁକରି ଚାଲନ୍ତୁ ଦେଖିବା ଆମେ ମାଇନିଂ କ'ଣ କ'ଣ ସାର୍ଟିଫିକେଟ୍ ସବୁ ଦରକାର, ସାର୍ଟିଫିକେଟ୍ ସବୁ ଦରକାର ମାଇନିଂ ଜବ୍ ପାଇଁ। Certificates need in a mining jobs, experience କେମିତି, ଫାଷ୍ଟ ଏଡ଼୍, GT ସବୁ ଟୋଟାଲ୍ ମୁଁ ଆପଣଙ୍କୁ ଯୋଗାଇ ଦେଉଛି, ଜଣାଇ ଦେଉଛି କେମିତି ଆପଣ ଏଗୁଡ଼ାକ ସବୁ ବାହାର କରିପାରିବେ ଏବଂ ଜଲ୍ଦିରୁ ଜଲ୍ଦି ରିକ୍ରୁଟମେଣ୍ଟ ବାହାରିଲେ ତା ଦେହରେ ପକାଇକି ଆପଣ ଜଏନ୍ କରିପାରିବେ। ଚାଲନ୍ତୁ ଦେଖିବା। 10th ତ ଆପଣ କରିଥିବେ କିମ୍ବା କରୁଥିବେ, 12 କରିଦେଲେ ଭଲ, 12 କରିଲେ ବି ଭଲ, ନ କରିଥିଲେ ଆପଣ ଡାଇରେକ୍ଟ ଡିପ୍ଲୋମା କରିଦିଅନ୍ତୁ ମାଇନିଂ ଇଞ୍ଜିନିୟରିଂରେ, କିମ୍ବା 12 ଯଦି କରିଛନ୍ତି ଡିଗ୍ରୀ କରନ୍ତୁ ମାଇନିଂ ଇଞ୍ଜିନିୟରିଂରେ। କେଉଁଠୁ କରିବେ? ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍, AICTE ଦ୍ୱାରା ଯେଉଁ ଇନଷ୍ଟିଟ୍ୟୁସନ୍ ଆପ୍ରୁଭ୍ଡ ହେଇଥିବ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଡିଗ୍ରୀ କଲେଜ ଆମର ଆପ୍ରୁଭ୍ଡ ହେଇଥିବ କିମ୍ବା କଲେଜ, ସେଇଥିରୁ କରିବେ। କୌଣସି ଆଗ ପ୍ରଥମେ ଜାଣି ନିଅନ୍ତୁ, କଲେଜ ଜଏନ୍ କରିବା ପୂର୍ବରୁ ଏହା AICTE ଦ୍ୱାରା ଆପ୍ରୁଭ୍ଡ ହେଇଛି ନା ନାହିଁ, ୟା ପାଖରେ ପରମିସନ୍ ଅଛି ନା ନାହିଁ। ତାପରେ ସେଇଠି ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିପାରିବେ। ତାପରେ ଯଦି ଆପଣ ଫ୍ରେଶ୍ 10th pass କରିଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଡିପ୍ଲୋମାରେ ଜଏନ୍ କରିବା ପାଇଁ ମାଇନିଂରେ, ଆପଣଙ୍କର ଏଜ୍ 16 ବର୍ଷ ହେଇଥିବା ଦରକାର। ଏହାର କାରଣ ହେଉଛି Mines Act 1952 section 40 ଅନୁସାରେ apprentice or other trainees not below 16 years of age, ମାନେ 16 ବର୍ଷ ତଳକୁ ହେଲେ କୌଣସି ବି ମାନେ ଟ୍ରେନି ଯେଉଁ ଆପ୍ରେଣ୍ଟିସ୍ ମାଇନିଂରେ ମାଇନ୍ସରେ କାମ କରିପାରିବେ ନାହିଁ କିମ୍ବା ଟ୍ରେନିଂ ନେଇପାରିବେ ନାହିଁ ମ୍ୟାନେଜର ଦ୍ୱାରା ମାଇନ୍ସ କିମ୍ବା ତାର କୌଣସି ପାର୍ଟରେ ଯଦି ମ୍ୟାନେଜର ଚାହିଁବ ନେଇପାରିବେ ନାହିଁ 16 ବର୍ଷ ତଳକୁ। ତେଣୁକରି ଯଦି ଆପଣ ଦଶମ ପରେ ମାଇନିଂ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ତ ଏନସିଓର କରନ୍ତୁ କି ଆପଣଙ୍କୁ 16 ବର୍ଷ ହେଇଥିବା ଦରକାର। କାରଣ ଆପଣ ଯେତେବେଳେ ଟ୍ରେନିଂ ନେଉଥିବେ, ପ୍ରଥମ ବର୍ଷ ଟ୍ରେନିଂ, ପ୍ରଥମ ବର୍ଷ ତ ଆମର ସବଜେକ୍ଟିଭ ଟୋଟାଲ୍ ଯେଉଁ ଇଞ୍ଜିନିୟରିଂ ପାଠ ସେ ଯାଏ। ଆମର ସେକେଣ୍ଡ ଇୟର୍ଠୁ ମାଇନ୍ସରେ ଭୋକେସନାଲ୍ ଟ୍ରେନିଂ ଷ୍ଟାର୍ଟ ହେଇଯାଏ, ମାସେ 2 ମାସ ପାଇଁ ଏମିତି ପଠାନ୍ତି ସବୁ ମାଇନ୍ସକୁ। ତେଣୁକରି ଆପଣଙ୍କୁ ସେଇ ସମୟରେ 16 ବର୍ଷ ହେଇଥିବା ନିତ୍ୟାନ୍ତ ଜରୁରୀ। ତାପରେ ଆପଣ କୋର୍ସ କମ୍ପ୍ଲିଟ୍ କରିଦେଲେ, ଡିପ୍ଲୋମା କିମ୍ବା ଡିଗ୍ରୀ କରିସାରିଲେ, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଆପଣଙ୍କୁ। ଏକ୍ସପିରିଏନ୍ସ PDPT କିମ୍ବା PGPT, degree ପରେ PGPT, diploma ପରେ PDPT, post diploma practical training, ଯେଉଁଟାକୁ ଆମେ ଆପ୍ରେଣ୍ଟିସ୍ ଟ୍ରେନିଂ କହୁଛେ। ମିନିମମ୍ ବର୍ଷେ ଦରକାର ସେଇଟା, ଅଧିକା ନେଇପାରିଲେ ଭଲ, କିନ୍ତୁ ବର୍ଷେ ଦରକାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ କଲେଜ ତରଫରୁ ବି ଆପଣଙ୍କୁ ଆପ୍ରେଣ୍ଟିସ୍ ପ୍ରୋଭାଇଡ଼ କରାଯାଇପାରେ, କିମ୍ବା କୌଣସି କୌଣସି କଲେଜ କରୁଛନ୍ତି କିମ୍ବା କୌଣସି କୌଣସି କଲେଜ କରିପାରୁନାହାନ୍ତି। ତେଣୁକରି ଆପଣ ନାଟ୍ସ, NATS, ନାଟ୍ସର ୱେବସାଇଟ୍ରେ ଯାଇକି ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିକି ଆପଣ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିପାରିବେ, NATS, ନାଟ୍ସ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ମାଇନ୍ସରେ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ କିମ୍ବା ଓପନ୍ କାଷ୍ଟ, ମୋ ହିସାବରେ ଆପଣ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଟ୍ରେନିଂ ନିଅନ୍ତୁ, କାରଣ ଅଣ୍ଡରଗ୍ରାଉଣ୍ଡ ମାଇନ୍ସର ଏକ୍ସପିରିଏନ୍ସଟା ବୋଥ୍ ଓପନ୍ କାଷ୍ଟ ଆଉ ଅଣ୍ଡରଗ୍ରାଉଣ୍ଡରେ କାମ ଆସିପାରିବ। କିନ୍ତୁ ଓପନ୍ କାଷ୍ଟ ନେଲେ ଅଣ୍ଡରଗ୍ରାଉଣ୍ଡରେ ଆପଣ କାମ କରିପାରିବେ ନାହିଁ। ମେଟାଲରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ମେଟାଲରେ ଟ୍ରେନିଂ ନେଇପାରିବେ ମେଟାଲ ମାଇନ୍ସରେ। ଯଦି କୋଲ୍ରେ ଯିବା ପାଇଁ ଚାହୁଁଛନ୍ତି, କୋଲ୍ ମାଇନ୍ସରେ ନେବେ।
କୋଲ୍ର ଟିକେ କ୍ରେଜ୍ ଅଧିକା ଆଉ ୟାର ପୋଷ୍ଟ ବି ଅଧିକା। ଯେଉଁ ଆମର ଜବ୍ ଭ୍ୟାକେନ୍ସି କୋଲ୍ରେ ଅଧିକା ଡିମାଣ୍ଡ। ତେଣୁକରି ଯଦି କୋଲ୍ ନେବେ, ବେନିଫିଟ୍ ରହିବେ। ତାହେଲେ କୋଲ୍ ଇଣ୍ଡଷ୍ଟ୍ରିରେ ଟିକେ ବେସିକ୍ ପେମେଣ୍ଟ ଅଧିକା। ମେଟାଲରେ ଏତେ ପେମେଣ୍ଟ ନାହିଁ, କୋଲ୍ରେ ଅଧିକା ପେମେଣ୍ଟ। ଆପଣଙ୍କୁ ସେ କୋର୍ସଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କଲେଜ ଥ୍ରୋରେ ଆସୁନି କିମ୍ବା ନାଟ୍ସ ଥ୍ରୋରେ ଟିକେ ଲେଟ୍ ହେଉଛି ଆପଣଙ୍କୁ ଟ୍ରେନିଂ ଆସିବା ପାଇଁ, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ବଢ଼ିଆ ଉପାୟ ବତାଉଛି। ଆପଣ ପ୍ରଥମେ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆ ଯେତିକି ଆପଣ ଧର ସାଙ୍ଗ ଥିବେ କିମ୍ବା କୌଣସି ବଡ଼ ଭାଇ କିମ୍ବା ଆଉ ଜଣ କିଏ ମାଇନିଂ କରିଥିବେ ଆପଣଙ୍କ ଗାଁରୁ, ପାଖରୁ, କଲେଜରୁ, ତାଙ୍କ ଦ୍ୱାରା ଆପଣ କ'ଣ କରିବେ, ତାଙ୍କ ଦ୍ୱାରା ଆପଣ ପତା କରନ୍ତୁ କି କେଉଁ ମାନେ କେଉଁଠି ପ୍ରାଇଭେଟ୍ର ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି। ଯେମିତି ଆମ ଟାଇମ୍ରେ ଆମେ ଜାଣିପାରିଲୁନୁ, ଆମର ହିଣ୍ଡାଲକୋ ଥିଲା, ରିଲାଏନ୍ସର ଗୋଟେ ଥିଲା। ସେଠି ଆମ ସାଙ୍ଗମାନେ ଟ୍ରେନିଂ ନେଇଗଲେ, ତାଙ୍କ ସାର୍ଟିଫିକେଟ୍ ଭାଲିଡ଼ ହେଇଗଲା। ଆମେ ୱେଟିଂ କରିକି ରହିଲୁ କଲେଜକୁ, ବହୁତ ଲେଟ୍ରେ ଆମକୁ ଆସିଲା, ଆମର ପାଖାପାଖି ଗ୍ୟାପ୍ ବର୍ଷେ ହେଇଗଲା। ତେଣୁକରି ମୁଁ ଯଦି ଆପଣ ମାଇନିଂରେ ତୁରନ୍ତ ସାର୍ଟିଫିକେଟ୍ ଆକ୍ୱାୟାର କରିବା ପାଇଁ ଚାହୁଁଛନ୍ତି, ଟିକେ ଦୌଡ଼ିବା ପାଇଁ ପଡ଼ିବ। ଯେମିତି ଯେଉଁଠୁ ହେଲେ ଆପଣ ଡିପ୍ଲୋମା ସାର୍ଟିଫିକେଟ୍ ଆସିସାରିଲା ପରେ ତୁରନ୍ତ ମୁଁ କହିବି କୌଣସି ପ୍ରାଇଭେଟ୍ ମାଇନ୍ସରେ ମେଟାଲ ଯଦି କୋଲ୍ ବି ମିଳୁନି, ମେଟାଲ ଯଦି ମିଳୁଛି, ମେଟାଲରେ ବି ନେଇଯାଆନ୍ତୁ। କାରଣ ସାର୍ଟିଫିକେଟ୍ ପରେ ଏକ୍ସଚେଞ୍ଜ ହେଇପାରିବ, ମେଟାଲରୁ କୋଲ୍କୁ ଯାଇପାରିବେ, କୋଲ୍ରୁ ମେଟାଲକୁ ଯାଇପାରିବେ। ତେଣୁକରି ଆପଣ ଏକ୍ସପିରିଏନ୍ସ ପାଇଁ ଟାଇମ୍ ୱେଷ୍ଟ କରିବେନି କେତେବେଳେ ବି, କାରଣ ପୋଷ୍ଟ ଆସିକି ଯଦି ପଳେଇବ ତାହେଲେ ଆପଣ ହାତ ଛଡ଼ା ହେଇଯିବେ। ତେଣୁକରି ମୁଁ ଆପଣଙ୍କୁ ସଜେସନ୍ ଦେଉଛି, କୌଣସି ପ୍ରାଇଭେଟ୍ ମାଇନ୍ସରେ, କୋଲ୍ କିମ୍ବା ମେଟାଲ ମାଇନ୍ସରେ ଏକ୍ସପିରିଏନ୍ସ ଟ୍ରେନିଂ, ସେ ଯେତିକି ପେମେଣ୍ଟ ଦିଅନ୍ତୁ, ଖାଲି ପଶିଯାଆନ୍ତୁ ଆପଣମାନେ। ଖାଲି ପଶିକି ଆପଣ କିଛି ନାହିଁ, ବର୍ଷେ ମିନିମମ୍ ବର୍ଷେ ତ ସାର୍ଟିଫିକେଟ୍ କଷ୍ଟେ ମଷ୍ଟେ ଚଳିବ। ଆଗକୁ ବଢ଼ିବା ପାଇଁ ହେଲେ କଷ୍ଟ ତ କରିବା ପାଇଁ ପଡ଼ିବ। ତେଣୁକରି ଯେମିତି ହଉ କଷ୍ଟେ ମଷ୍ଟେ ଆପଣ ଯେଉଁ ପ୍ରାଇଭେଟ୍ କୋଲ୍ ମାଇନ୍ସ ହେଉ କିମ୍ବା ମେଟାଲ ମାଇନ୍ସ ହେଉ, ଯେଉଁଠି ସାର୍ଟିଫିକେଟ୍ ମିଳିପାରିବ ଆଉ ଯେଉଁଠି DGMS ପାଖରେ ସେ ଭାଲିଡ଼ ହେଇପାରିବ, ସେଇଭଳିଆ ମାଇନ୍ସରେ ଏକ୍ସପିରିଏନ୍ସ ନେବେ। ନହେଲେ ଆପଣଙ୍କ ଏକ୍ସପିରିଏନ୍ସ ବୃଥା ଯିବ। ନେଇକି ଆପଣ ଏକ୍ସପିରିଏନ୍ସ ଗେନ୍ କରିଗଲେ, ତା ମଧ୍ୟରେ ଏକ୍ସପିରିଏନ୍ସ ଯେତେବେଳେ ଗେନ୍ କରୁଥିବେ କିମ୍ବା କଲେଜ ପଢ଼ିଲା ଟାଇମ୍ରେ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଆପଣ ପାଇଁ ଆପ୍ଲିକେସନ୍ ଦେଇପାରିବେ। ଫାଷ୍ଟ ଏଡ଼୍, ଆମର ଫାଷ୍ଟ ଏଡ଼୍ ୟାର କ୍ଲାସ୍ ହୁଏ, 3-4 ଦିନ କ୍ଲାସ୍ ହୁଏ, ତାପରେ ଡେମନଷ୍ଟ୍ରେସନ୍ କ୍ଲାସ୍ ବି ହୁଏ। ଯେ ଫାଷ୍ଟ ଏଡ଼୍ କ'ଣ ପାଇଁ? ଫାଷ୍ଟ ଏଡ଼୍ ଏଇଥିପାଇଁ ଆମର ଫାଷ୍ଟ ଏଡ଼୍ ଦରକାର ହେଉଛି କି ମାଇନ୍ ହେଉଛି ହାଜାର୍ଡସ୍ ସେକ୍ଟର। ଏଠି ଦୁର୍ଘଟଣା ଘଟିବା କିମ୍ବା ଚୋଟ ମାନେ କ୍ଷତି ପହଞ୍ଚିବା ଲାଗି ରହିଥାଏ। ତେଣୁକରି ଡକ୍ଟର ତ ଜଲ୍ଦି ଯଥାଶୀଘ୍ର ପହଞ୍ଚି ପାରିବନି। ତେଣୁକରି ଯେଉଁ ପର୍ସନ୍ ଯିଏ ସୁପରଭାଇଜର ପର୍ସନ୍ ଥିବ, ତାକୁ ମାନେ ଆହତ ବ୍ୟକ୍ତିକୁ ତୁରନ୍ତ ପାଇଁ ଫାଷ୍ଟ ଏଡ଼୍ ଦେଇପାରିବ, ମାନେ ଆଶୁ ଚିକିତ୍ସା। ଡକ୍ଟର ପହଞ୍ଚିବା ପୂର୍ବରୁ ଯେଉଁ ଚିକିତ୍ସାଟା ମିଳିଥାଏ, ତାକୁ ଫାଷ୍ଟ ଏଡ଼୍ ଚିକିତ୍ସା କହନ୍ତି। ଯେତିକିଟା ପାରିବ କରିପାରିବ, ସେଥିପାଇଁ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଦରକାର କି ନାହିଁ ଆପଣ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେଇପାରିବେ। ଯଦି ଜଣେ ବ୍ୟକ୍ତି ଆହତ ହେଇଗଲା ହଠାତ୍ କାମ କରୁ କରୁ, ତାକୁ ଆପଣ ଫାଷ୍ଟ ଏଡ଼୍ ଦେଇପାରିବେ। ଏଥିପାଇଁ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଦରକାର ହୁଏ। ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଆପଣଙ୍କୁ ମିନିମମ୍ 20 ବର୍ଷ ହେଇଥିବା ଦରକାର, କାରଣ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଯେଉଁ ସିଏ DGMS exam conduct କରେ। ଆଉ CMR ହିସାବରେ ଆପଣ କୌଣସି ବି କ୍ୟାଣ୍ଡିଡେଟ୍ ବୋର୍ଡ଼ର ଏକ୍ଜାମ୍ରେ ବସିବା ପାଇଁ ମିନିମମ୍ 20 ବର୍ଷ ହେଇଥିବା ଦରକାର। ଆପଣଙ୍କୁ ଧର 20 ବର୍ଷ ହେଇଯାଇଛି, ତାହେଲେ ଆପଣ ଗ୍ୟାସ୍ ଟେଷ୍ଟିଂ ପାଇଁ ଆପ୍ଲାଏ କରିପାରିବେ। ଏଇଟା ଓରାଲି ଏକ୍ଜାମ୍ ହୁଏ, ଏକ୍ଜାମ୍ରେ ପାସ୍ କଲେ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଆପଣଙ୍କୁ ମିଳେ। ଆପଣ ଇଏ ହେଇଗଲା ଡିପ୍ଲୋମା ଡିଗ୍ରୀ ସାର୍ଟିଫିକେଟ୍ ମାଇନିଂର, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଇଗଲା, ଫାଷ୍ଟ ଏଡ଼୍ ହେଇଗଲା, ଗ୍ୟାସ୍ ଟେଷ୍ଟିଂ ହେଇଗଲା। ଏସବୁ ଗୁଡ଼ାକୁ ମିଶେଇକି ଆପଣ DGMSକୁ ଆଉ ମେଡ଼ିକାଲ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ସେଇଟା ତ ମିଳିଯିବ। ସେ ତା ଫର୍ମାଟ୍ ଯେଉଁ DGMS ଦ୍ୱାରା ଫର୍ମାଟ୍ ଦିଆହେଇଥିବ, ସେ ଫର୍ମାଟ୍ରେ ଆପଣ ତାକୁ ପଠାଇବେ DGMS ଅଫିସକୁ ବାଇ ପୋଷ୍ଟ। ପୋଷ୍ଟ ପଠାଇଲା ପରେ ଆପଣଙ୍କ ଏଲିଜିବିଲିଟି, ଆପଣ ଧର ଡିପ୍ଲୋମା କରିଥିବେ 3 ବର୍ଷର ମାଇନିଂରେ, ବର୍ଷେ ଟ୍ରେନିଂ ନେଇଥିବେ, experience certificate, first aid, gas testing certificate ଦେଲେ ଆପଣଙ୍କୁ ଓଭରମ୍ୟାନ୍ ସାର୍ଟିଫିକେଟ୍ ମିଳିବ। ତାପରେ ଯଦି ଆପଣ ଡିଗ୍ରୀ କରିଥିବେ ତ ଆପଣଙ୍କୁ direct second class manager certificate ମିଳିବ। ସାର୍ଟିଫିକେଟ୍ ମିଳିସାରିଲା ପରେ ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ବାହାରିବ, ଆପଣ ଏଠି ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ବହି ପଢ଼ିବା ପାଇଁ ପଡ଼ିବ। ଆମେ ବହି ତ ନାହିଁ, ଆମେ ଅନଲାଇନ୍ କୋର୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେବୁ ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ଆମର ଚ୍ୟାନେଲଟି ଷ୍ଟାର୍ଟିଂ ହେଉଛି, ତେଣୁକରି ଆମେ ଯାହା ଡିଟେଲ୍ ଜରୁରୀ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଆମେ ଜଣାଇ ଦେଉଛୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ କୌଣସି କାହା ଉପରେ ପଚାରିବା ପାଇଁ ପଡ଼ିବନି, ନିର୍ଭର କରିବା ପାଇଁ ପଡ଼ିବନି। ଡିଟେଲ୍ସ ଏଥିରୁ ସବୁ ଦେଖିଲେ, ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଲେ ଆପଣ ଜାଣିପାରିବେ। ତଥାପି ମୁଁ କହୁଛି, ସାଙ୍ଗମାନଙ୍କ ସହିତ ଅପଡ଼େଟ୍ ରୁହନ୍ତୁ, ବାରମ୍ବାର ୱେବସାଇଟ୍କୁ ଯାଆନ୍ତୁ, ଅଲଗା ୱେବସାଇଟ୍କୁ ଦେଖନ୍ତୁ କେଉଁଠି ପୋଷ୍ଟ ବାହାରିଲା। ସବୁ ସବସିଡ଼ିଆରୀ ୱେବସାଇଟ୍ ଅଛି, ୱେବସାଇଟ୍କୁ ଯାଇକି ଦେଖିପାରିବେ ରିକ୍ରୁଟମେଣ୍ଟ କ'ଣ କ'ଣ ବାହାରୁଛି, କ'ଣ କ'ଣ ମାଗୁଛି ସେ। ଦିନକୁ ଦିନ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି। ତଥାପି ଏଇସବୁ ଏଇ ସାର୍ଟିଫିକେଟ୍ ନିତ୍ୟାନ୍ତ ଆବଶ୍ୟକ ଆପଣମାନଙ୍କୁ। ଓଭରମ୍ୟାନ୍ ସେକେଣ୍ଡ କ୍ଲାସ୍ ଆପଣ ଥରେ ପାଇଲା ପରେ ମେନ୍ ଏଗୁଡ଼ାକ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ଆପଣ ଯେମିତି ଡିପ୍ଲୋମା କିମ୍ବା ଡିଗ୍ରୀ ସରୁଛି, ତୁରନ୍ତ ଚେଷ୍ଟା କରନ୍ତୁ କି ଆପଣଙ୍କୁ କୌଣସି ମାଇନ୍ସରେ experience. First aid, gas testing ତ ସେ ତ ଚାଲୁଥିବ, ହେଇଯିବ। କିନ୍ତୁ ଏବେ ମେନ୍ କଷ୍ଟ ହେଉଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା। ଏକ୍ସପିରିଏନ୍ସ ମିଳୁନି, ପିଲା ଅଧିକା ହେଲେଣି, କମ୍ପିଟିସନ୍ ବଢ଼ୁଛି। ଯେଉଁ ପିଲାମାନେ ଭଲ ମାର୍କ ରଖୁଛନ୍ତି, ତାଙ୍କୁ ଆଗ ନେଇଯାଉଛନ୍ତି। କେଉଁ କେଉଁମାନେ ପେଡ଼୍ରେ, ଅନପେଡ଼୍ରେ, ନ୍ୟାଟ୍ସରେ 1000 ପିଲା ଏବେ ରେଜିଷ୍ଟ୍ରେସନ୍ କରୁଛନ୍ତି, କେଉଁଠି କେତେ ଦେବ ପିଲାଙ୍କୁ? ତେଣୁକରି ଆପଣ ଚେଷ୍ଟା କରନ୍ତୁ ଯେଉଁ କୌଣସି ପ୍ରାଇଭେଟ୍ ଅଣ୍ଡରଗ୍ରାଉଣ୍ଡ କିମ୍ବା ଅଣ୍ଡରଗ୍ରାଉଣ୍ଡ ପ୍ରାଇଭେଟ୍ ମେଟାଲ କିମ୍ବା କୋଲ୍ ମାଇନ୍ସ ଥିବ, ଓପନ୍ କାଷ୍ଟ ଥିଲେ ବି ନେଇଯାଇପାରିବେ, କିନ୍ତୁ ତା ସାର୍ଟିଫିକେଟ୍ DGMS ପାଖରେ ଭ୍ୟାଲିଡ଼ ହେଉଥିବା ଦରକାର। ଏମିତି ବୁଝି ବିଚାରି ନେବେ। ଓଭରମ୍ୟାନ୍ ସେକେଣ୍ଡ କ୍ଲାସ୍ ଆପଣଙ୍କର ଆସି, ଡିପ୍ଲୋମା ପିଲା ପାଇଁ ଓଭରମ୍ୟାନ୍, ଡିଗ୍ରୀ ପାଇଁ ସେକେଣ୍ଡ କ୍ଲାସ୍, ଦୁଇଟା ଆସିଗଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ପଛରେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇଁ ଆପ୍ଲାଏ କରିପାରିବେ। ମାଇନିଂ ସର୍ଦାର ସାର୍ଟିଫିକେଟ୍ ହେଉଛି ସେମାନଙ୍କ ପାଇଁ ଯେଉଁମାନେ କି ଆମର ଫିଲ୍ଡ କ୍ୟାଣ୍ଡିଡେଟ୍, 3 ବର୍ଷ ମାଇନ୍ସରେ ସେ ଏକ୍ସପିରିଏନ୍ସ ନେବେ, ତାପରେ ଏକ୍ଜାମ୍ ଦେବେ। ୟାର ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହୁଏ। କିନ୍ତୁ ଏଠି ଓଭରମ୍ୟାନ୍ ଆଉ ସେକେଣ୍ଡ କ୍ଲାସ୍ ପାଇଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, କାରଣ ଆପଣ ଡିପ୍ଲୋମା କରିଛନ୍ତି କି କିମ୍ବା ଡିଗ୍ରୀ କରିଛନ୍ତି, ଡାଇରେକ୍ଟ ଆପଣ ଏକ୍ଜାମିନେସନ୍ରୁ ଛୁଟ ପାଇଯିବେ। କିନ୍ତୁ ଆପଣଙ୍କୁ ଫାଷ୍ଟ ଏଡ଼୍ ଆଉ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ଦରକାର। ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ମୁଁ କହିବି କେମିତି ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଆପଣ ଜଲ୍ଦି ଆକ୍ୱାୟାର କରିପାରିବେ, ଆଉ ଗ୍ୟାସ୍ ଟେଷ୍ଟିଂ ବିଷୟରେ ବି କହିବି। ଆମର ଗ୍ୟାସ୍ ଟେଷ୍ଟିଂ ଏକ୍ଜାମ୍ ପାଇଁ କ'ଣ କ'ଣ ନୋଟ୍ସ, କ'ଣ ପଢ଼ିବା ପାଇଁ ପଡ଼ିବ, ଡିଟେଲ୍ସ ସବୁ, କ'ଣ କ'ଣ ଗ୍ୟାସ୍ ବାହାରେ, କେମିତି ତା କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତା ପ୍ରପର୍ଟିଜ୍ ସବୁ ମୁଁ ଡିଟେଲ୍ ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଆସିବ। ଆପଣ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ବି ଦବାନ୍ତୁ, ତାକି ଆପଣଙ୍କୁ ନୋଟିଫିକେସନ୍ ବି ମିଳିବ ତୁରନ୍ତ। ଏବଂ ଏ ଚ୍ୟାନେଲଟିକୁ ସେୟାର କରନ୍ତୁ, ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କର ଯଦି କିଛି କୋଶ୍ଚିନ୍ସ ଅଛି, କ୍ୟୁରି ଅଛି, ଆମର କମେଣ୍ଟ ବକ୍ସରେ ଦିଅନ୍ତୁ, ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସବୁଠି ଆପଣମାନେ ସକ୍ସେସ୍ ହୁଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।